ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କ ପ୍ରିୟ କରନନା। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ମା ତାରିଣୀ ବାର୍ଷିକ ଯଜ୍ଞୋତ୍ସବ ଚଉଷଠିପଡ଼ା। ଦେଖନ୍ତୁ ଆଜ୍ଞା, ହେଲା ମା ତାରିଣୀଙ୍କ ମନ୍ଦିର। ପ୍ରତିବର୍ଷ ଏଇ ଟାଇମ୍ରେ ମା ତାରିଣୀଙ୍କର ବାର୍ଷିକ ଯଜ୍ଞୋତ୍ସବ ପାଳନ କରାଯାଏ ଚଉଷଠିପଡ଼ାରେ। ଏବେ ଆପଣଙ୍କୁ ନେଇଯାଉଛି ଯଜ୍ଞ ମଣ୍ଡପ ନିକଟକୁ। ଏଠି ଆମର ନନା ଜଣେ ବସିଛନ୍ତି। ନନା, କ'ଣ ତାରିଣୀଙ୍କ ଯଜ୍ଞ ଚାଲିଛି ଆଜ୍ଞା? ହେଲା ମା ତାରିଣୀଙ୍କ ଯଜ୍ଞ ମଣ୍ଡପ। ଦେଖନ୍ତୁ ଆଜ୍ଞା, ହେଲା ମା ତାରିଣୀଙ୍କର ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ପ୍ରସ୍ତୁତ ସରିଛି। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ମା ତାରିଣୀଙ୍କ ଆଦ୍ୟପୀଠ, ଯିଏକି ମା ତାରିଣୀ ଯେଉଁଠି ସ୍ଥାପନା ଅଛନ୍ତି, ତାଙ୍କ ନିକଟକୁ ନେଇଯାଉଛି। ହେଲା ମା ତାରିଣୀଙ୍କ ମନ୍ଦିର, ଚଉଷଠିପଡ଼ାରେ ଅବସ୍ଥିତ ମା ତାରିଣୀଙ୍କ ମନ୍ଦିର। କିନ୍ତୁ ଜୟ ମା ତାରିଣୀ। ହେଲା ମା ତାରିଣୀଙ୍କ ମନ୍ଦିର। ପ୍ରତିବର୍ଷ ଏଇ ଟାଇମ୍ରେ ମା ତାରିଣୀଙ୍କର ବାର୍ଷିକ ଯଜ୍ଞୋତ୍ସବ ପାଳନ କରାଯାଏ ଚଉଷଠିପଡ଼ାଠାରେ। ପ୍ରତିବର୍ଷ ଏଇ ଟାଇମ୍ରେ ଯଜ୍ଞୋତ୍ସବ ପାଳନ କରାଯାଏ। ମଧ୍ୟ ଆନନ୍ଦ ବଜାର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ରହିଛି। ଏବେ ନେଇଯାଉଛି ଆପଣଙ୍କୁ ଆନନ୍ଦ ବଜାର ପ୍ରାଙ୍ଗଣକୁ। ପ୍ରତିବର୍ଷ 3 ଦିନ ଧରି ଏ ଯଜ୍ଞ କାର୍ଯ୍ୟକ୍ରମ ପାଳନ କରାଯାଏ। ନମସ୍କାର। ହେଲା ମା ତାରିଣୀଙ୍କର ମନ୍ଦିର, ଇଏ ହେଲା ମା ତାରିଣୀଙ୍କର ଯଜ୍ଞ ମଣ୍ଡପ। ମୁଁ ଏବେ ନେଇଯାଉଛି ଆପଣଙ୍କୁ ଆନନ୍ଦ ବଜାର ପ୍ରାଙ୍ଗଣକୁ। ହେଲା ମା ତାରିଣୀ ବାର୍ଷିକ ଯଜ୍ଞୋତ୍ସବର ଆନନ୍ଦ ବଜାର ଗୃହ। ଏଠି ନନା ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଠି ନନା ରୋଷେଇ କରୁଛନ୍ତି। ପ୍ରତିବର୍ଷ ଏଇ ଟାଇମ୍ରେ 3 ଦିନ ଧରି ଯଜ୍ଞୋତ୍ସବ ପାଳନ କରାଯାଏ। ନନା ନମସ୍କାର। ପ୍ରତିବର୍ଷ ଏଠି ଯଜ୍ଞ ପାଳନ କରାଯାଏ, କେତେ ଦିନ?
3 ଦିନ ଯଜ୍ଞ ହୁଏ। ଆଜି ଆମର ପ୍ରଥମ ଯାତ୍ରା ପ୍ରଥମ।
ଆଜ୍ଞା।
ଚାଲିଛି, ଚାଲିଛି। ଆମର ଭକ୍ତମାନେ ନେଇକି ଯାଇଛନ୍ତି। ଅବଶ୍ୟ ଏଠି ବିଳମ୍ବ ହେଇଥିଲା, ତେଣୁ ଯାହା ହଉ ପୁଣି ଆସିକି ଆମ କଳସ ଯାତ୍ରୀମାନେ ଆସିକି ପହଞ୍ଚିବେ।
ଆଜ୍ଞା।
ଆଉ କିଛି ସମୟ ପରେ 10-15 ମିନିଟ୍ କି ଅଧଘଣ୍ଟେ ଭିତରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ପ୍ରସାଦ ସେବନ କରାଯିବ।
ଆନନ୍ଦ ପ୍ରସାଦ ପ୍ରତିଦିନ ହବ?
ଆଜ୍ଞା, 3 ଦିନ ହେବ ଆଉ।
3 ଦିନ ହେବ ସେ।
ଆଜ୍ଞା।
ନମସ୍କାର। ହେଲା ଆପଣଙ୍କୁ ଦେଖେଇଲି ଆମ ମା ତାରିଣୀ ଯଜ୍ଞୋତ୍ସବର ଆନନ୍ଦ ବଜାର ପୀଠ। ଆନନ୍ଦ ବଜାର ଦାୟିତ୍ୱରେ ଏବେ ଅଛନ୍ତି ଆମର ଯିଏକି ମା ତାରିଣୀ ଯଜ୍ଞର କର୍ମକର୍ତ୍ତା ୱିଥ୍ ଉଦ୍ଦେଶ୍ୟ, ସବୁ ପ୍ରକାର ଦାୟିତ୍ୱ ଯିଏ ନିଅନ୍ତି। ମୁଁ ଏବେ ତାଙ୍କ ପାଖକୁ ନେଇଯାଉଛି। ଭାଇ ନମସ୍କାର। କେତେ ବର୍ଷ ହେଲା ଯଜ୍ଞ ହେଲାଣି?
6 ବର୍ଷ ହେଲାଣି।
6 ବର୍ଷ। 6 ବର୍ଷ କେତେ ଦିନ ଯଜ୍ଞ ହେଉଛି?
ଯଜ୍ଞ 3 ଦିନ। ପ୍ରଥମରୁ 5 ଦିନ ହେଉଥିଲା।
ଆଜ୍ଞା।
ତାପରେ 3 ଦିନ କରାହେଉଛି ଆଉ।
3 ଦିନ ଯଜ୍ଞ ଏ ଜାଗା ହେଲା ଚଉଷଠିପଡ଼ା।
ଅଙ୍କୁରାର୍ପଣ, ତାପରେ 3 ଦିନ ଯଜ୍ଞ ହେଉଛି। ଚଉଷଠିପଡ଼ା।
ପ୍ରତିବର୍ଷ 3 ଦିନ ଯଜ୍ଞ, ଏମିତି ପ୍ରତିବର୍ଷ ମଧ୍ୟ ଚାଲିଛି?
ପ୍ରତିବର୍ଷ ଚାଲିଛି।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଆପଣ ବହୁ ପରିଶ୍ରମ କରି ଏ 3 ଦିନ ମା ତାରିଣୀଙ୍କର ଯଜ୍ଞ ପାଳନ କରୁଛନ୍ତି ଆଉ ଏଠି ଲୋକମାନଙ୍କୁ ମଧ୍ୟ ପ୍ରସାଦ ସେବନ କରାଉଛନ୍ତି, ଲୋକମାନଙ୍କୁ ମଧ୍ୟ ଆଧ୍ୟାତ୍ମିକ ଆଡ଼କୁ ଗତି କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।